ମାର୍କେଟରେ ମିଳୁଛି ନକଲି କ୍ଷୀର, ଡିଟରଜେଣ୍ଟ ପାଉଡରରେ ହେଉଛି ତିଆରି, କ୍ଷୀରରେ ମିଶୁଛି ବିଷାକ୍ତ ରାସାୟନିକ ପଦାର୍ଥ। ଗତ 5 ବର୍ଷ ଧରି ନକଲି କ୍ଷୀର ତିଆରି କରିବା ପରେ ଏବେ ପୋଲିସ ଏକ ମିଲ୍କ ଫ୍ୟାକ୍ଟରୀକୁ ସିଜ୍ କରିଛି। ଚଢ଼ାଉ ସମୟରେ କ୍ଷୀର ପାଉଡର, କାଷ୍ଟିକ୍ ସୋଡା, ପାମୋଲିନ୍ ଓ ସୋୟାବିନ୍ ତେଲ, ଡିଟରଜେଣ୍ଟ ପାଉଡର ଏବଂ ୟୁରିଆ ସାର ଜବତ କରିଛି। ଏହି ସବୁ ଜିନିଷକୁ ମିଶ୍ରଣ କରି ଅପମିଶ୍ରିତ କ୍ଷୀର ପ୍ରସ୍ତୁତ କରାଯାଉଥିଲା ବୋଲି ଜଣାପଡ଼ିଛି। ମାତ୍ର 30 ଲିଟର ଅସଲି କ୍ଷୀର ବ୍ୟବହାର କରି ଅଭିଯୁକ୍ତମାନେ ଅନେକ ରାସାୟନିକ ପଦାର୍ଥ ମିଶ୍ରଣ କରି ଦୈନିକ 1700ରୁ 1800 ଲିଟର କ୍ଷୀର ଉତ୍ପାଦନ କରୁଥିଲେ, ଆଉ ସେସବୁ ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଥିଲା। ଶୁକ୍ରବାର ଦିନ ଶ୍ରୀ ସତ୍ୟ ଡାରି ପ୍ରଡକ୍ଟ ନାମକ ଏକ ୟୁନିଟ୍ରେ ଏହି ଚଢ଼ାଉ କରାଯାଇଥିଲା। ଗୁଜୁରାଟର ସାବରକଣ୍ଠାରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଓ ପୋଲିସ। ଚଢ଼ାଉ ସମୟରେ ଜଣେ ନାବାଳକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଭିନ୍ନ ରାସାୟନିକ ପଦାର୍ଥ ଜବତ କରିବା ସହ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିବା 1962 ଲିଟର ଅପମିଶ୍ରିତ କ୍ଷୀର ଏବଂ 1180 ଲିଟର ଅପମିଶ୍ରିତ ବଟର ମିଲ୍କ ମଧ୍ୟ ଜବତ ହୋଇଛି। ଗ୍ରାହକମାନଙ୍କୁ ଠକିବା ପାଇଁ କ୍ଷୀରର ଘନତା, ଫେଣ, ପ୍ରୋଟିନ୍ ପରିମାଣ ଏବଂ ସାମଗ୍ରିକ ରୂପକୁ କୃତ୍ରିମ ଭାବରେ ବୃଦ୍ଧି କରିବା ପାଇଁ ଅନେକ ଭେଜାଲ ଜିନିଷ ବ୍ୟବହାର କରାଯାଉଥିଲା। ତେଣୁ କାରଖାନାକୁ ସିଲ୍ କରାଯାଇଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମିଲ୍କ ଫ୍ୟାକ୍ଟରୀର ମାଲିକ ରାକେଶ ପଟେଲକୁ ପୋଲିସ ଗିରଫ କରିପାରିନାହିଁ। ଚଢ଼ାଉ ହେବା ପରେ ରାକେଶ ଫେରାର ହୋଇଯାଇଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କରୁଥିବା ବେଳେ ବିଏନ୍ଏସ୍ ଏବଂ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଛି। Bureau report, OTV.